ଚା ବ୍ୟବସାୟୀ ଆଜି ସଂଗଠିତ ହେଇଛୁ। ଦେଖନ୍ତୁ, ମାର୍ଚ୍ଚ 2ରେ, ମାର୍ଚ୍ଚ 22ରେ ଆମର ହେଲା ଜନତା କର୍ଫ୍ୟୁ, 25ରେ ହେଲା ଲକଡାଉନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଗଲା। ଆଜି 45 ଦିନ ପ୍ଲସ୍ ହେଇଗଲାନ, 48 ଦିନ ବୋଧେ ହେଇଗଲାନ, ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଇଗଲାନ। ଦେଖାଯାଉଛି ଯେ ବଲାଙ୍ଗୀରରେ ପ୍ରାୟ ସବୁ ଦୋକାନ ଖୋଲିଗଲାଣି, ମଦକୁ ବି ପରମିସନ୍ ମିଳିଗଲାଣି, ଆଉ ଅଥଚ ଆମ ଚା ପାଇଁ କୌଣସି ଅନୁମତି ମିଳିନି। ଯେଉଁ ଜାଗାରେ ଆମ ଚା ବାଲେ ସମସ୍ତେ ଗରିବ ଶ୍ରେଣୀୟ, ଗରିବ ପରିବାରରୁ ଆସିଛନ୍ତି, ଆଉ ସେ ତା ମଧ୍ୟରୁ କିଏ କିଛି ଗ୍ରୁପ୍ ପଇସା ବି ଆଣିକି ମଧ୍ୟ ଦୋକାନ ବ୍ୟବସାୟ ଚଳାଉଛନ୍ତି। କିନ୍ତୁ ଏସବୁ ସମସ୍ୟା ଆମେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିପାରିବୁ। ଯଦି ଏ ପ୍ରକାର ସରକାରଙ୍କ କୌଣସି ପ୍ରତିଶ୍ରୁତି ମିଳିଲାନି, ଆମକୁ ଅନୁମତି ଯଦି ମିଳିଲାନି ଦୋକାନ ଖୋଲିବା ପାଇଁ, ବ୍ୟବସାୟ କରିବା ପାଇଁ, ତ 2 ମାସ, 3 ମାସ, 4 ମାସ କେମିତି ମେଣ୍ଟେନ୍ ହେଇପାରିବ? ଯଦି ଆମକୁ ସରକାର ଅନୁମତି ଦେଉଛନ୍ତି ତ ବହୁତ ଭଲ କଥା, ଆମେ ଖୁସି ହେବୁ। ଯଦି ନ ଦେଉଛନ୍ତି ତ ଯେମିତି ମଦ ବିକ୍ରୟ ପାଇଁ ଅନୁମତି ଦେଲେ, ତ ଆମକୁ ବି ସେ ପ୍ରକାର ଅନୁମତି ଦିଅନ୍ତୁ ଯେ ଆମେ କମ୍ ସେ କମ୍ ଆମ ଦୋକାନରେ ସରକାର ସବ୍ କଲେକ୍ଟର ସାର୍ଙ୍କ ଲାଇସେନ୍ସ ନେଇକି ମଦ ବିକ୍ରି କରିବୁ। କୌଣସି ପ୍ରକାର ରୋଜଗାର ତ ଦରକାର, ଘର ଚଳାଇବା ପାଇଁ କିଛି ଖର୍ଚ୍ଚ ଦରକାର। ଖର୍ଚ୍ଚ ବହୁତ ଗୁଡ଼ାଏ ଖର୍ଚ୍ଚ ଅଛି, ଆମର ସ୍ତ୍ରୀ ଅଛି, ଝିଅ ଅଛି, ଘର ଖର୍ଚ୍ଚ ଅଛି, ଇଲେକ୍ଟ୍ରିକ୍ ଖର୍ଚ୍ଚ ଅଛି। ଆମେ ଏତେ ଗୁଡ଼ାଏ ଖର୍ଚ୍ଚ ମେଣ୍ଟେନ୍ କରିବୁ କେମିତି? ସରକାରଙ୍କର କୌଣସି ପ୍ରକାର ସାହାଯ୍ୟର ସହଯୋଗର ପ୍ରତିଶ୍ରୁତି ଆମ ପାଇଁ ନିହାତି ନିତାନ୍ତ ଆବଶ୍ୟକ। ସେଥିପାଇଁ ଆଜି ଆମେ ବଲାଙ୍ଗୀରର ସମସ୍ତ ଚାହା ବ୍ୟବସାୟୀ ସଂଘ ଆଜି ସଂଗଠିତ ହେଇଛୁ, ଆଉ କିଛି ମାନେ ଲେଖା ଅନୁରୋଧ ତଥା ଅଭିଳାଷା ନେଇକି ସରକାର ଆମ ଉପ-ଜୀଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ।